ମୋଟର କର୍ମଚାରୀ ସଂଘ ଯୋଉ ପାଳନ କରିଛନ୍ତି, ଆଉ ଆମେ ସଂଘର ସଭାପତିଙ୍କ ସହ ଯୋଗାଯୋଗ କରିଥିଲୁ, ସେ ଆମକୁ କଥାବାର୍ତ୍ତା ହେବା। ତ ପ୍ରଥମେ ମୁଁ ମୋ ପରିଚୟ ରଖିବି। ମୋ ନାଁ ହେଲା ଗୁରୁପ୍ରସାଦ ପଣ୍ଡା, ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି। ତଥା ଆପଣଙ୍କର ଏଇ ଯେଉଁ ପଡ଼ୋଶୀ ଜିଲ୍ଲା ଅଛି ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଯେଉଁ ଗାଁ ଅଛି, ଆପଣ ସମସ୍ତେ ଜାଣିଥିବେ, ପାପଡ଼ାହାଣ୍ଡି ଶାଖାର ସଭାପତି ଦାୟିତ୍ୱ ମୋର ଉପରେ ଅଛି। ତ ଆମେ କହିବା କଥା ହେଲା, ବର୍ତ୍ତମାନ ତ 77 ବର୍ଷ ଆମେ ସ୍ୱାଧୀନତାର ପାଳନ କଲେ, ଆପଣ ସବୁ ଜାଣିଛନ୍ତି। ଆଜି ଆସିଲେ ବିଭିନ୍ନ ପ୍ରକାର ରାଜନୈତିକ ନେତୃବୃନ୍ଦ ଆସିକି ସବୁ ଭାଷଣବାଜି କରି ଯାଇଥିବେ, ଆପଣ ସବୁ ଶୁଣିଥିବେ। କିନ୍ତୁ ଏଇଠି ମୋର ଗୋଟେ ପ୍ରଶ୍ନ, ଆଜି ଯୋଉ 77 ବର୍ଷ ଶାସନ ସ୍ୱାଧୀନତା ଆମେ ପାଇଲେ, ଆମେ ସମସ୍ତେ କିଛି ନା କିଛି ବେନିଫିଟ ପାଇଲେ ସରକାରଙ୍କଠୁ, କିନ୍ତୁ ଡ୍ରାଇଭର ସମାଜ ପାଇଁ ସେ ଯେକୌଣସି ସରକାର ଉପରେ, ମୋର କୌଣସି ରାଜନୈତିକ ଦଳ ଉପରେ କୌଣସି ଇଏ ନାହିଁ। 77 ବର୍ଷ ଭିତରେ ସମସ୍ତ ରାଜନୈତିକ ଦଳ ଶାସନ କରିସାରିଛନ୍ତି, ସେ ଯେତେ ପ୍ରକାର ରାଜନୈତିକ ଦଳ ଅଛନ୍ତି, କିନ୍ତୁ ଆମର ଯୋଉ ଡ୍ରାଇଭର ସମାଜ, ଯୋଉ ଚାଳକ ସମାଜ ଅଛନ୍ତି, ତାଙ୍କ ପାଇଁ ବୋଲିକରି କୌଣସି ସରକାର ତିଳେ ମାତ୍ର ଚିନ୍ତା କରିନାହାନ୍ତି। କରିଛନ୍ତି କି? ଆପଣ ଭାବୁଛନ୍ତି କରିଛନ୍ତି ବୋଲି? ଆଜି ପର୍ଯ୍ୟନ୍ତ ଡ୍ରାଇଭର ଯୋଉ ପ୍ରକାର ନିଷ୍ପେଷିତ ହେଇକିରି ଅଛି, ନିର୍ଯାତିତ ହେଇକିରି ଅଛି, ଯୋଉ ତିମିରେକୁ ସେଇ ତିମିରେ ହେଇକିରି ପଡ଼ି ରହିଛି, ଯୋଉ ପଥରେ ପଡ଼ିଛି ସେଇ ପଥରେ ହିଁ ପଡ଼ିଛି, ତାକୁ ଉଦ୍ଧାର କରିବାକୁ କୌଣସି ସରକାର ଚିନ୍ତା କରିନାହାନ୍ତି। ତ ସେଥିପାଇଁ ବର୍ତ୍ତମାନର ସମୟକୁ ଦେଖିକି ଆମେ ଆହ୍ୱାନ କରୁଛୁ, ଯେହେତୁ ଓଡ଼ିଶା ମୋଟର ଚାଳକ ସଂଘ ଏକ ଟ୍ରେଡ୍ ୟୁନିୟନ ସଂଘ, ଆପଣ ବି ଟ୍ରେଡ୍ ୟୁନିୟନ ଆକ୍ଟରେ ବୋଧେ ରେଜିଷ୍ଟର୍ଡ ହେଇଥିବେ। ତ ଆମେ ବର୍ତ୍ତମାନ ଜିଲ୍ଲା ଭିତରେ ସଂକୁଚିତ ହେଇକି ରହିଲେ ହେବନି, ତ ଜିଲ୍ଲା ବାହାରକୁ ଯାଇକି ରାଜ୍ୟ ସଂଘ ସହିତ ଆମେ ହାତ ମିଳେଇକିରି ସରକାରଙ୍କ ଉପରେ କିଭଳି ଚାପ ପ୍ରୟୋଗ କରିବା, ଆଉ ଯୋଉ ସରକାର ବିଭିନ୍ନ ସମୟରେ ଯୋଉ ଲଲିପପ୍ ଚୁପରେଇକି ଛାଡ଼ି ଦେଉଛନ୍ତି ଆନ୍ଦୋଳନ କଲେ, ସେଇଟାକୁ ଆମେ କେମିତି ତାର ଯୋଉ ଚାଲାକିଟାକୁ ଆମେ ଧରିପାରିବା, ଆଉ ଆମେ ଆମର ଜନସାଧାରଣଙ୍କ ସୁବିଧା ଦେଖିବା ସହ ଆମର କାମ କେମିତି ହେଇପାରିବ। ଆମେ ଆମର କାମ ବନ୍ଦ କରିବାନି, ଯେହେତୁ ଆମେ ନିଜେ ଗାଡ଼ି ନ ଚଲେଇଲେ ଆମର ପେଟ ପୋଷିବନି, ଆମେ ଗାଡ଼ି ନ ଚଲେଇଲେ ଆମର ପରିବାର ପ୍ରତିପୋଷଣ ହେବ ନାହିଁ। ଆମେ ଆମର କାମ ଛାଡ଼ିକିରି ଯଦି ଘରେ ବସିବା, ଆମକୁ କୌଣସି ଲୋକ ଆଣିକି ଦେବନି ଭାଇ। ଯିଏ ବି ନେତା ହେଇଛି, ଯିଏ ବି ଆନ୍ଦୋଳନ ପାଇଁ ଡାକରା ଦେଇଛି, ସିଏ ଆଣିକି ଆମର ପିଲା ମାଇକିନାକୁ ପୋଷିବ କି? ଆମେ ଯଦି ପାଣି ଚେନ୍ ବନ୍ଦ କରିବା, ସିଏ ପୋଷିବ କି? ଆମ ଯେହେତୁ ଆମେ କାମ କଲେ ଖାଇବା, ତ ସେଥିପାଇଁ ଆମେ ଚିନ୍ତା କରିବା, ଆମେ ସାମ୍ବିଧାନିକ ଉପାୟରେ ବିନା ବିଶୃଙ୍ଖଳାରେ କେମିତି ଆମେ ଆମର ଦାବିକୁ ସରକାର ପାଖରୁ ହାସଲ କରିବା, ସେଇଟା ଚିନ୍ତା ରହିବ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ସଂଘ ସଭାପତିଙ୍କୁ ମୁଁ ଅନୁରୋଧ କରିବି, ଆପଣ ନିଜେ ଗୋଟେ ମିଟିଂ ରଖନ୍ତୁ। ମିଟିଂ ରଖିକି ଆମେ ଯେଉଁ ଓଡ଼ିଶା ମୋଟର ଚାଳକ ସଂଘର ରାଜ୍ୟର ଯେଉଁ ଅଛି ତାର ନୀତି ନିୟମ ବିଷୟରେ ଅବଗତ କରାଇଛୁ। ଆଉ ଯଦି ଦରକାର ପଡ଼ିବେ, ଫୋନ୍ ମାଧ୍ୟମରେ ଆମ ସାଙ୍ଗରେ କଥାବାର୍ତ୍ତା ହେବେ, ଆଉ ଆମ ସାଙ୍ଗରେ ଆଫିଲିଏଟ୍ ହେଲେ ଆମେ ଯେଉଁ ପରସ୍ପର ସାଙ୍ଗେ ମିଶିଲେ ରାଜ୍ୟ ସରକାର ସାଙ୍ଗରେ ଆମେ ଲଢ଼େଇ କରିପାରିବା ଆଉ ଆମର ଦାବିକୁ ଆମେ ହାସଲ କରିପାରିବା। ତ ଆଜି ତ ସମୟ ବହୁତ ସ୍ୱଳ୍ପ ଅଛି। ଆମର ଡ୍ରାଇଭର ଭାଇ ଗୋଟେ ସେଇଠି ଏକ୍ସପାୟାର୍ଡ କରିଛନ୍ତି, ତାଙ୍କର ପରିବାରକୁ ଗୋଟେ ଚେକ୍ ଦେବାର ଅଛି। ଆମର ସେଇ ଚେକ୍ ଦେବାର ପ୍ରାବଧାନ ଅଛି, ଯୋଉଟାକି ଗୋଟେ ଡ୍ରାଇଭର ଏକ୍ସପାୟାର୍ଡ କଲେ ରାଜ୍ୟ ତରଫରୁ 20,000 ଟଙ୍କା ଚେକ୍ ଆସୁଛି। ସେ ଚେକ୍ଟା ଆଜି ଦେବାକୁ ଆମେ ଯାଉଥିଲୁ, ଆଉ ଭାଇଙ୍କ ସାଙ୍ଗେ ମିଶିବୁ ବୋଲିକିରି ଗୋଟେ ଇଚ୍ଛା ପ୍ରକାଶ କରିକିରି, ଆଉ ଭାଇ ଯେହେତୁ ଶ୍ରଦ୍ଧାରେ ଆମକୁ ଡାକିଲେ, ଆମେ ସେଟାକୁ ନ କାଟି ପାରିକି ଏଇଠି ଉପସ୍ଥିତ ହେଲୁ। ତ ସେଥିପାଇଁ ମୁଁ ଅନୁରୋଧ କରିବି, ଆପଣ ସମସ୍ତ ବିଷୟ ଅବଗତ ହୁଅନ୍ତୁ। ଅବଗତ ହେଇକିରି ଆମ ସାଙ୍ଗରେ ଯଦି ଅନୁବନ୍ଧିତ ହେବେ, ଆମେ ଆଉ ଟିକେ ଲଢ଼େଇ କରିବାକୁ ସୁବିଧା ହେବ। ଏତିକି କହି ରହୁଛି, ଧନ୍ୟବାଦ।